କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଆସନ୍ତାକାଲିଠାରୁ ଅନଲକ୍ ୨ରେ ପୂର୍ବ ଅପେକ୍ଷା କେତେକ କ୍ଷେତ୍ରରେ ଥିବା କଟକଣାରେ ଅଧିକ କୋହଳ କରିବା ନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ରହିବ ଅନଲକ୍ ୨ର ସୁବିଧା ଓ କଟକଣା, ଏନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ କରୋନା ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଂକ୍ରମଣ ବଢ଼ିଥିବା ଜିଲ୍ଲାରେ ଜାରି ରହିବ ୱିକେଣ୍ଡ ବା ସାପ୍ତାହିକ ସଟ୍ଡାଉନ୍। 50ରୁ ଅଧିକ ସକ୍ରିୟ ସଂକ୍ରମିତ ଥିବା ଜିଲ୍ଲାଗୁଡ଼ିକୁ ଜୋନ୍ 1ରେ ରଖାଯାଇଛି। ଅଧିକ ସକ୍ରିୟ ମାମଲା ଥିବାରୁ 10ଟି ଜିଲ୍ଲାରେ ପୂର୍ବ ଭଳି ଶନିବାର ଓ ରବିବାର ସଟ୍ଡାଉନ୍ ହେବ। 10ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା। ଜୋନ୍ 1ରେ ଥିବା ଜିଲ୍ଲାର ଅଧିକାରୀଙ୍କୁ ମହାମାରୀ ଆକ୍ଟରେ ପାୱାର ଦିଆଯାଇଛି। ସଂକ୍ରମଣ ରୋକିବାକୁ ଅଧିକାରୀମାନେ ନିୟମ ଲାଗୁ କରିପାରିବେ। ସାଧାରଣ ପରିବହନ ବ୍ୟବସ୍ଥାକୁ ସ୍ଥାନୀୟ ପ୍ରଶାସନ ବନ୍ଦ କରିପାରିବ। ୱିକେଣ୍ଡ ସଟ୍ଡାଉନ୍ ସମୟରେ ବସ୍, ଟ୍ରେନ୍ ଓ ବିମାନରେ ଆସୁଥିବା ଯାତ୍ରୀଙ୍କୁ ନେବା ଆଣିବା ପାଇଁ ଗାଡ଼ି ଚାଲିପାରିବ। ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି ଜାରି ରହିବ। ଏବେ ଆସନ୍ତୁ ନଜର ପକାଇବା ଅନଲକ୍ ୨ର ନିୟମ ଉପରେ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। Cinema hall, gym, swimming pool ବନ୍ଦ ରହିବ। ସଭା ସମିତି ହୋଇପାରିବ ନାହିଁ। ଶୈକ୍ଷିକ ଅନୁଷ୍ଠାନରେ ପରୀକ୍ଷା ହୋଇପାରିବ। ରେଷ୍ଟୁରାଣ୍ଟ ଓ ହୋଟେଲ ଡେଲିଭରି ଦେଇପାରିବ। ସପିଂ ମଲ୍ ଖୋଲିବା ନେଇ ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ନେବେ। ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ମାସ୍କ ନ ପିନ୍ଧିଲେ ଜନସାଧାରଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାମାଜିକ ଦୂରତା ନ ମାନିଲେ ଫାଇନ୍ ଗଣିବେ ଜନସାଧାରଣ।